ଗୋଟେ ବଡ଼ ଟେନସନ ଗଲା। ଏଥର ଦେଖିବି ବୁଢ଼ା କେମିତି ସେ ୱିଲ୍ ପେପରରେ ଦସ୍ତଖତ କରିବନି, ଦେଖିବି ଏଥର।
ଭାଇ।
ଆରେ ଆରେ ରୂପକ, ତୁ? ମୁଁ ଏବେ ଏବେ ତୋରି କଥା ଭାବୁଥିଲି। ଏଇ ସେ ବାଘା ବାବୁଟା ଏବେ ସେଠି ପହଞ୍ଚିବ। ମାଲ ରେଡି ତ?
ନାଇଁ ଭାଇ।
କାହିଁକି? ତୋତେ କହିଥିଲି ଯେମିତି ଗୋଟେ ଝିଅ ଯୋଗାଡ଼ କରିବା ପାଇଁ, ଆଉ ମାମୁଁ କହିଲେ ତୁ ସେଇ କାମରେ କଲିକତା ଯାଇଛୁ।
ଭାଇ, ମୁଁ କଲିକତା ଏଜେଣ୍ଟ ସହ କଥା ହେଇଥିଲି, ସେ ହଁ କହିଥିଲା, ମୋତେ ଯିବାକୁ କହିଥିଲା, ହେଲେ ମୁଁ ଯାଇପାରିଲିନି।
ଯାଇପାରିଲୁନି? କିନ୍ତୁ କାହିଁକି?
ଭାଇ, ମୋ ଝିଅ।
ଓ, ଚଳିବ। ଘର ଜିନିଷ ଥାଉ ଥାଉ ବାହାରେ ଟଙ୍କା ଖର୍ଚ୍ଚ କରିବା କଣ ଦରକାର? ଆରେ, ଯୋଉ ଟଙ୍କାଟା ଅନ୍ୟ କେହି ନେଇଥାନ୍ତା, ସେଇ ଟଙ୍କାଟା ତୁ ନେଇଯିବୁ। ଆଚ୍ଛା, ତୋ ଝିଅ ସୁନ୍ଦରୀ ତ? କାହିଁକି ନା ସେ ବାଘା ବାବୁଟା କାଳି ଝିଅକୁ ମୋଟେ ପସନ୍ଦ କରେନି।
ନାଇଁ ଭାଇ, ମୋ ଝିଅ କାଲି ଟ୍ୟୁସନରୁ ଫେରିଲା ବେଳେ ତାର ଆକ୍ସିଡେଣ୍ଟ ହେଇଯାଇଛି। ସେ ଏବେ ମେଡିକାଲରେ, ତାର ସେନ୍ସ ନାହିଁ।
ଆରେ, ସେନ୍ସ ନାହିଁ, ସେନ୍ସ ଫେରିବ।
ଡକ୍ଟର କହୁଛନ୍ତି ମୁଣ୍ଡରେ ବ୍ଲଡ ଜମି ଯାଇଛି, ଅପରେସନ ନ କଲେ ତା ବଞ୍ଚିବା ମୁସ୍କିଲ ହେଇଯିବ।
ଏ, ଡେରି କାଇଁ କରୁଛୁ? ଆ ଜଲ୍ଦି ଯା, ତାର ଅପରେସନ କର।
ଅପରେସନ ପାଇଁ 8 ଲକ୍ଷ ଟଙ୍କା ଦରକାର। ଖୁବ କଷ୍ଟରେ 5 ଲକ୍ଷ ଟଙ୍କା ଯୋଗାଡ଼ ହେଇଛି, ଆହୁରି 3 ଲକ୍ଷ ଦରକାର।
ଏଇଟା ଗୋଟେ କଥା? ସେ 3 ଲକ୍ଷ ଟଙ୍କା ମୁଁ ତତେ ଦେବି।
ଭାଇ, ତମେ ସତ କହୁଛ ଭାଇ?
ହଁ, ତୋ ଝିଅର ଅପରେସନ ହବ, ମୁଁ ଟଙ୍କା ଦେଲେ ଅସୁବିଧା ରହିଲା କୋଉଠି? କିନ୍ତୁ ତତେ ମୋର ଗୋଟେ କାମ କରିବାକୁ ପଡିବ।
କୁହ ଭାଇ, ତମେ ଯାହା କହିବ ମୁଁ ସେୟା କରିବି। ମୋ ଝିଅ ପାଇଁ ଦରକାର ପଡ଼ିଲେ ମୁଣ୍ଡଟାକୁ କାଟି ତମ ପାଖରେ ରଖିଦେବି।
ମାତ୍ର ଗୋଟାଏ ରାତି ପାଇଁ ତୁ ତୋ ସ୍ତ୍ରୀକୁ ବାଘ ପାଖରେ ଛାଡ଼ି ଦେଇପାରିବୁ? ଭାଇ, ଚିନ୍ତା କର, 3 ଲକ୍ଷ ଟଙ୍କା ନହେଲେ ତୋ ଝିଅର ଅପରେସନ ହେଇପାରିବନି। ତୋ ସ୍ତ୍ରୀକୁ ବାଘ ପାଖରେ ଛାଡ଼ିଦେଲେ ତୋ ଝିଅଟା ବଞ୍ଚିଯିବ, ଆଉ ସେ ବାଘ ବାବୁଟା ବି ଖୁସ ହେଇଯିବ। ତୋ କାମ ସାଙ୍ଗରେ ମୋ କାମ ବି ହେଇଯିବ। କହ, ମୋ କଥା ରାଜି ନା ନାହିଁ? ଆରେ କହ, ମୋ କଥା ରାଜି ନା ନାହିଁ?
ଆଜି ଯାଏଁ ଜାଣିଥିଲି ତମେ ଗୋଟାଏ ଶୈତାନ, ହେଲେ ଏବେ ଜାଣୁଛି ତମେ ଜଣେ ଅମଣିଷ ପଶୁ। ମଦ୍ୟପ ଗଞ୍ଜଡ଼ ଡଗ୍ସ ଏଡିଟେଡ କଥା ମୁଁ ଜାଣେ, ହେଲେ ତମ ଭଳି ସ୍ୱାର୍ଥପର ନୁହଁ। ମାନୁଛି, ମାନୁଛି, ଝିଅମାନଙ୍କୁ ଫସେଇ ଟଙ୍କାର ଲୋଭ ଦେଖେଇ ସେମାନଙ୍କୁ ବେଶ୍ୟା ସଜାଉଥିବା ଗୋଟାଏ ଦଲାଲ ମୁଁ। ନିଜ ସ୍ତ୍ରୀକୁ ଭଡ଼ା ଲାଗେ ଟଙ୍କା ନେବା ଭଡୁଆ ନୁହଁ।
ଆରେ ଆରେ ରୂପକ, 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 ଥରେ ଚିନ୍ତା କର, ତୋ ଝିଅ ଏବେ ମେଡିକାଲରେ ମରଣ ସହିତ ଲଢୁଛି। ଆରେ, ତା କଥା ଥରେ ଭାବେ।
ଯାହା ହବାର ଥିବ ସେୟା ହବ। ମୁଁ ଜାଣେ, ମୋ ଝିଅର କିଛି ହେଇଗଲେ ତା ମାଟା ପାଗେଳି ହେଇଯିବ। 3 ଲକ୍ଷ ଟଙ୍କା ଯୋଗାଡ଼ ନ କଲେ ମୋ ସ୍ତ୍ରୀ ମୋ ମୁହଁକୁ ଚାହିଁବନି। ଆଉ ଯଦି ଏମିତି କିଛି ଘଟଣା ଘଟେ, ତାହେଲେ ମୋ ସଂସାର ତ ବର୍ବାଦ ହେଇଯିବ, ବର୍ବାଦ ହେଇଯିବ ମୋ ସଂସାର। ଯଦି ମୋ ସଂସାର ବର୍ବାଦ ହେଇଯାଏ, ତାହେଲେ ମୁଁ କାହାରିକୁ ଛାଡ଼ିବିନି, କାହାରିକୁ ଛାଡ଼ିବିନି ପ୍ରଦୀପ ପଟ୍ଟନାୟକ, କାହାରିକୁ ବି ନୁହଁ।
ଶଳା ହରାମ ଜାଦା, ମୋରି ଘରେ ଠିଆ ହେଇ ମତେ ଧମକ ଦବୁ? ଏ ପ୍ରତୀକ ପଟ୍ଟନାୟକକୁ ଧମକ ଦବୁ? ଶଳା ମଦୁଆ ଭିକାରୀ!
ଗଲା, ମୁଁ ମଦ ଭିକାରୀ? ଅପେକ୍ଷା କର, ତୋ ସବୁ କଳା ଧନ୍ଦାର ପ୍ରମାଣ ମୋ ପାଖରେ ଅଛି। କେତେ ଝିଅଙ୍କ ଜୀବନ ନଷ୍ଟ କରିଛୁ, କେତେ ଝିଅକୁ ମାରି ତୋ ଘରର ଅଣ୍ଡରଗ୍ରାଉଣ୍ଡ ଭିତରେ ପୋତି ଦେଇଛୁ, ଏ ସବୁର ପ୍ରମାଣ ମୋ ପାଖରେ ଅଛି। ମାନୁଛି, ମାନୁଛି, ସବ୍ ଇନ୍ସପେକ୍ଟର ହଉଛି ତୋ ବୋଲକରା, ହେଲେ ସେ ପ୍ରମାଣ ନେଇ ମୋ କମିଶନର ପାଖକୁ ଯିବି, ମିଡିଆରେ ଦେବି। ତୋ ଜୀବନ ମୁଁ ବର୍ବାଦ କରିଦେବି ପ୍ରଦୀପ ପଟ୍ଟନାୟକ, ବର୍ବାଦ କରିଦେବି।
ତା ପୂର୍ବରୁ ଏବେ ଏଇଠି ତତେ ମାରିଦେବି, ଆଉ ବଞ୍ଚିଥିବୁ ଯେ ପଛରେ ବଇଁଶୀ ବଜେଇ ମାରିଦେବି ତତେ। ଶଳାର ଏତେ ସାହସ, ମୋରି ଘରେ ଠିଆ ହେଇ ମତେ ଧମକ ଦେବ?
ଭାଇ, ତାଙ୍କୁ ଛାଡ଼ିଦିଅ, ମୁଁ ବୁଝେଇଦେବି ତାଙ୍କୁ।
ତୋ ଭାଗ୍ୟ ଭଲ, ତୁ ବଞ୍ଚିଗଲୁ।
ପ୍ଲିଜ ଭାଇ, ଛାଡ଼ିଦିଅ ନା।
ଶଳା ଟଙ୍କା ଗୁଡା ଯେମିତି ଗୋଡି ମାଟି ହେଇଛି।
ଭାଇ, ମୁଁ ତାଙ୍କୁ ବୁଝେଇଦେବି।
ହଁ ସନ୍ଧାନ, ହଁ, ଟିକେ ରୁହ, ଟିକେ। ଏଇ ନିଅ, ଏଇ ନିଅ 3 ଲକ୍ଷ ଟଙ୍କା।
3 ଲକ୍ଷ ଟଙ୍କା?
ଟଙ୍କାଟା ଭଲ ଭାବରେ ଗଣି ନିଅ।
ବହୁତ ବହୁତ ଧନ୍ୟବାଦ ଭାଇ, ତମର ଏ ସାହାଯ୍ୟ ମୁଁ ମଲା ଯାଏ ସୁଝି ପାରିବିନି।
ଶୁଣ, ଏ ପ୍ରତୀକ ପଟ୍ଟନାୟକ ସମ୍ପର୍କ ଦେଖେନି।
ତାର ବାପା ମା ଭାଇ କେହି ଆପଣାର ନୁହଁ। ଯିଏ ତା ପାଇଁ ଠିକରେ କାମ କରେ, ମୁଁ ତା ପାଇଁ ଟଙ୍କାର ସିନ୍ଦୁକ ଖୋଲିଦିଏ। ଆଉ ଯେ କାମରେ ଲୁଜର, ମୁଁ ତା ମୁହଁକୁ ଗୋଇଠା ମାରେ। ଗୋଟେ ବଡ଼ ଟେନସନ ଗଲା। ଏଥର ଦେଖିବି ବୁଢ଼ା କେମିତି ସେ ୱିଲ୍ ପେପରରେ ଦସ୍ତଖତ କରିବନି, ଦେଖିବି ଏଥର।
ଭାଇ!
ଆରେ ଆରେ ରୂପକ, ତୁ? ମୁଁ ଏବେ ଏବେ ତୋରି କଥା ଭାବୁଥିଲି। ଏଇ ସେ ବାଘା ବାବୁଟା ଏବେ ସେଠି ପହଞ୍ଚିବ। ମାଲ ରେଡି ତ?
ନାଇଁ ଭାଇ।
କାହିଁକି? ତୋତେ କହିଥିଲି ଯେମିତି ଗୋଟେ ଝିଅ ଯୋଗାଡ଼ କରିବା ପାଇଁ, ଆଉ ମାମୁଁ କହିଲେ ତୁ ସେଇ କାମରେ କଲିକତା ଯାଇଛୁ।
ଭାଇ, ମୁଁ କଲିକତା ଏଜେଣ୍ଟ ସହ କଥା ହେଇଥିଲି, ସେ ହଁ କହିଥିଲା, ମୋତେ ଯିବାକୁ କହିଥିଲା, ହେଲେ ମୁଁ ଯାଇପାରିଲିନି।
ଯାଇପାରିଲୁନି? କିନ୍ତୁ କାହିଁକି?
ଭାଇ, ମୋ ଝିଅ।
ଓ, ଚଳିବ। ଘର ଜିନିଷ ଥାଉ ଥାଉ ବାହାରେ ଟଙ୍କା ଖର୍ଚ୍ଚ କରିବା କଣ ଦରକାର? ଆରେ, ଯୋଉ ଟଙ୍କାଟା ଅନ୍ୟ କେହି ନେଇଥାନ୍ତା, ସେଇ ଟଙ୍କାଟା ତୁ ନେଇଯିବୁ। ଆଚ୍ଛା, ତୋ ଝିଅ ସୁନ୍ଦରୀ ତ? କାହିଁକି ନା ସେ ବାଘା ବାବୁଟା କାଳି ଝିଅକୁ ମୋଟେ ପସନ୍ଦ କରେନି।
ନାଇଁ ଭାଇ, ମୋ ଝିଅ କାଲି ଟ୍ୟୁସନରୁ ଫେରିଲା ବେଳେ ତାର ଆକ୍ସିଡେଣ୍ଟ ହେଇଯାଇଛି। ସେ ଏବେ ମେଡିକାଲରେ, ତାର ସେନ୍ସ ନାହିଁ।
ଆରେ, ସେନ୍ସ ନାହିଁ, ସେନ୍ସ ଫେରିବ।
ଡକ୍ଟର କହୁଛନ୍ତି ମୁଣ୍ଡରେ ବ୍ଲଡ ଜମି ଯାଇଛି, ଅପରେସନ ନ କଲେ ତା ବଞ୍ଚିବା ମୁସ୍କିଲ ହେଇଯିବ।
ଏ, ଡେରି କାଇଁ କରୁଛୁ? ଆ ଜଲ୍ଦି ଯା, ତାର ଅପରେସନ କର।
ଅପରେସନ ପାଇଁ 8 ଲକ୍ଷ ଟଙ୍କା ଦରକାର। ଖୁବ କଷ୍ଟରେ 5 ଲକ୍ଷ ଟଙ୍କା ଯୋଗାଡ଼ ହେଇଛି, ଆହୁରି 3 ଲକ୍ଷ ଦରକାର।
ଏଇଟା ଗୋଟେ କଥା? ସେ 3 ଲକ୍ଷ ଟଙ୍କା ମୁଁ ତତେ ଦେବି।
ଭାଇ, ତମେ ସତ କହୁଛ ଭାଇ?
ହଁ, ତୋ ଝିଅର ଅପରେସନ ହବ, ମୁଁ ଟଙ୍କା ଦେଲେ ଅସୁବିଧା ରହିଲା କୋଉଠି? କିନ୍ତୁ ତତେ ମୋର ଗୋଟେ କାମ କରିବାକୁ ପଡିବ।
କୁହ ଭାଇ, ତମେ ଯାହା କହିବ ମୁଁ ସେୟା କରିବି। ମୋ ଝିଅ ପାଇଁ ଦରକାର ପଡ଼ିଲେ ମୁଣ୍ଡଟାକୁ କାଟି ତମ ପାଖରେ ରଖିଦେବି।
ମାତ୍ର ଗୋଟାଏ ରାତି ପାଇଁ ତୁ ତୋ ସ୍ତ୍ରୀକୁ ବାଘ ପାଖରେ ଛାଡ଼ି ଦେଇପାରିବୁ? ଭାଇ, ଚିନ୍ତା କର। 3 ଲକ୍ଷ ଟଙ୍କା ନହେଲେ ତୋ ଝିଅର ଅପରେସନ ହେଇପାରିବନି। ତୋ ସ୍ତ୍ରୀକୁ ବାଘ ପାଖରେ ଛାଡ଼ିଦେଲେ ତୋ ଝିଅଟା ବଞ୍ଚିଯିବ, ଆଉ ସେ ବାଘ ବାବୁଟା ବି ଖୁସ ହେଇଯିବ। ତୋ କାମ ସାଙ୍ଗରେ ମୋ କାମ ବି ହେଇଯିବ। କହ, ମୋ କଥା ରାଜି ନା ନାହିଁ? ଆରେ କହ, ମୋ କଥା ରାଜି ନା ନାହିଁ?
ଆଜି ଯାଏଁ ଜାଣିଥିଲି ତମେ ଗୋଟାଏ ଶୈତାନ, ହେଲେ ଏବେ ଜାଣୁଛି ତମେ ଜଣେ ଅମଣିଷ ପଶୁ। ମଦ୍ୟପ ଗଞ୍ଜଡ଼ ଡଗ୍ସ ଏଡିଟେଡ କଥା ମୁଁ ଜାଣେ, ହେଲେ ତମ ଭଳି ସ୍ୱାର୍ଥପର ନୁହଁ। ମାନୁଛି, ମାନୁଛି, ଝିଅମାନଙ୍କୁ ଫସେଇ ଟଙ୍କାର ଲୋଭ ଦେଖେଇ ସେମାନଙ୍କୁ ବେଶ୍ୟା ସଜାଉଥିବା ଗୋଟାଏ ଦଲାଲ ମୁଁ। ନିଜ ସ୍ତ୍ରୀକୁ ଭଡ଼ା ଲାଗେ ଟଙ୍କା ନେବା ଭଡୁଆ ନୁହଁ।
ଆରେ ଆରେ ରୂପକ, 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 ଥରେ ଚିନ୍ତା କର। ତୋ ଝିଅ ଏବେ ମେଡିକାଲରେ ମରଣ ସହିତ ଲଢୁଛି। ଆରେ, ତା କଥା ଥରେ ଭାବେ।
ଯାହା ହବାର ଥିବ ସେୟା ହବ। ମୁଁ ଜାଣେ, ମୋ ଝିଅର କିଛି ହେଇଗଲେ ତା ମାଟା ପାଗେଳି ହେଇଯିବ। 3 ଲକ୍ଷ ଟଙ୍କା ଯୋଗାଡ଼ ନ କଲେ ମୋ ସ୍ତ୍ରୀ ମୋ ମୁହଁକୁ ଚାହିଁବନି। ଆଉ ଯଦି ଏମିତି କିଛି ଘଟଣା ଘଟେ, ତାହେଲେ ମୋ ସଂସାର ତ ବର୍ବାଦ ହେଇଯିବ, ବର୍ବାଦ ହେଇଯିବ ମୋ ସଂସାର। ଯଦି ମୋ ସଂସାର ବର୍ବାଦ ହେଇଯାଏ, ତାହେଲେ ମୁଁ କାହାରିକୁ ଛାଡ଼ିବିନି, କାହାରିକୁ ଛାଡ଼ିବିନି ପ୍ରଦୀପ ପଟ୍ଟନାୟକ, କାହାରିକୁ ବି ନୁହଁ।
ଶଳା ହରାମ ଜାଦା, ମୋରି ଘରେ ଠିଆ ହେଇ ମତେ ଧମକ ଦବୁ? ଏ ପ୍ରତୀକ ପଟ୍ଟନାୟକକୁ ଧମକ ଦବୁ? ଶଳା ମଦୁଆ ଭିକାରୀ!